ଆମେ ରୋଡ ଆରପଟ ସାଇଡରେ ସେଠି ଗୁପଚୁପ ଖାଉଥିଲୁ। ତ ଅଲ୍ ଅଫ୍ ସଡନ୍ ଗୋଟେ ମାନେ ଏତେ ସ୍ପିଡରୁ ମାନେ ଗୋଟେ ଗାଡ଼ି ସାଉଣ୍ଡ ଆଇଲା। ଆମେ ବୁଲିକି ଅନେଇଲା ବେଳକୁ ସିଏ ଅଟୋ ଉପରେ ବାଡ଼େଇ ହେଇସାରିଲାଣି। ତାପରେ ଉଡ଼ିକି ତାପରେ ଏଠି ବାଇକକୁ ବାଡ଼େଇକି, ଗଛରେ ବାଡ଼େଇକି ସେ ଏଠି ପଡ଼ିଲା। ଆମେ ଦୌଡ଼ିକି ମାନେ ବହୁତ ଜଲ୍ଦି ଦୌଡ଼ିକି ଆଇଲୁ। ଦେଖିଲା ବେଳକୁ 5-6 ଜଣ ଖଣ୍ଡେ ସେ ପୁରା ଇଞ୍ଜୋର୍ଡ, ଯୋଉମାନେ ରୋଡ ସାଇଡରେ ଥିଲେ।
କେତେ ଖଣ୍ଡ ଗାଡିକି ବାଡେଇଛି?
ସେ ଫାଷ୍ଟ ଅଟୋକୁ ବାଡ଼େଇଛି, ତାପରେ ତିନିଟା ଖଣ୍ଡେ ବାଇକକୁ ବାଡ଼େଇଛି।
ମାନେ କେତେ ଡିଷ୍ଟାନ୍ସ?
ଇଏ ହେଇଗଲାଣି 40 ମିଟର ହେଇଗଲାଣି। ସେ ହମ୍ପସରୁ ଏ ଯାଏଁ ସେ ଉଡ଼ିକି ପୁରା ହେଇଛି।
ଯାହା ଆମ୍ବ ଗଛଟା ନଥିଲେ ଆହୁରି କେତେ ଜଣଙ୍କ
ସେପଟେ ଦୋକାନ ଉପରେ ପଡିଥାନ୍ତା ଗାଡିଟା ଯାଇକି। ଜେଜୁରୁ ସେ ମାନେ ସେ ସ୍ପିଡ ବର୍ଣ୍ଣନା କରିହବନି, ଯୋଉ ସ୍ପିଡରେ ସେ ଗାଡି ନେଇକି ଆସିଛି ସେପଟୁ।
ଏ ଯୋଉ କାରର ଡ୍ରାଇଭର, ଅନ୍ୟ ସହଯୋଗୀ ମାନେ କୁଆଡେ ଯାଇଛନ୍ତି?
ଆମେ ଆସିଲା ବେଳକୁ ତା ଭିତରେ କେହି ନଥିଲେ। ଆମେ ଏପଟୁ ଫାଷ୍ଟ ଦେଖିଲୁ ଏମାନେ ଯୋଉ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ଇଏ କରିକି ଧରିକି ସେପଟୁ ଗଲା ବେଳକୁ ସେ ଭିତରେ କେହି ନଥିଲେ।
ଫେରାର। କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
6 ଜଣ ଖଣ୍ଡେ ହେଇଛନ୍ତି, 4 ଜଣ ପୁରା ସିରିୟସ ଅଛନ୍ତି।
ସିରିୟସ ଅଛନ୍ତି?
ସିରିୟସ ଅଛନ୍ତି।
ଆଉ କୋଉମାନେ ଡକେଇଲେ ଆମ୍ବୁଲାନ୍ସକୁ ବା 112?
ଆଉ 2-3 ଜଣ ଅଛନ୍ତି ଭାଇମାନେ, ସେମାନେ ବି ଫୋନ କଲେ। ତ PCR ଆସିଲା, ଆମ୍ବୁଲାନ୍ସ ଆସିଲା। ତ ଆଉ ଜଣେ ଏଇଠି ଆମ ଲୋକାଲ ଭାଇ ତାଙ୍କ ନିଜ ଆମ୍ବୁଲାନ୍ସ ନେଇକି ଆସିକି ଜଣକୁ ଆଗ କଳିଙ୍ଗ ହସ୍ପିଟାଲ ନେଇଗଲେ, ଯିଏ ଅଧିକ ସିରିୟସ ଥିଲେ। ଆଉ PCR 108 ambulance ନେଇକି ଗଲା 6 ନମ୍ବର।
କଣ ପାଇଁ ଏ ଦୁର୍ଘଟଣା ଆପଣ ଅନୁମାନ କରୁଥିବେ? ବେପରୁଆ ଭାବରେ ନିଶା ସେବନ ଯେହେତୁ ରଜ।
ହେଇପାରେ। ହେଇପାରିଥାଏ, କହିପାରିବିନି, କିନ୍ତୁ ସ୍ପିଡ ସବୁଠୁ ବଡ ହଉଛି କାରଣ ହଉଛି ସ୍ପିଡ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।